ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଏଥର କେମିତି ମିଳିବ ଆବାସ ଘରର ୱାର୍କ ଅର୍ଡର। ଅର୍ଥାତ୍ ସରକାରଙ୍କ ତରଫରୁ ଏଥର କେମିତି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡରଟି କୁହାଯାଉଛି, ସେଇ ୱାର୍କ ଅର୍ଡରଟି ପ୍ରଦାନ କରିବେ, କେଉଁ ପ୍ରୋସେସ୍ରେ ଲୋକଙ୍କୁ ସରକାରଙ୍କ ତରଫରୁ ଘର ଦିଆଯିବ, ଅର୍ଥାତ୍ କେଉଁ ପ୍ରୋସେସ୍ରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଚୟନ କରାଯିବ ଏବଂ କେମିତି ୱାର୍କ ଅର୍ଡର ପ୍ରଦାନ କରାଯିବ ଏବଂ କେଉଁମାନେ ପ୍ରଥମ ଫେଜ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡର ପାଇପାରିବେ, ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ସବୁ ଇନଫର୍ମେସନ୍ ଗୁଡ଼ିକ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଆବାସ ଘର କେମିତି ଆପଣମାନଙ୍କୁ ଏଥର ଦିଆଯିବ, ଅର୍ଥାତ୍ ସରକାରଙ୍କ ତରଫରୁ ଏଥର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡରଟି ପ୍ରଦାନ କରାଯିବ, ଆପଣମାନେ କେମିତି ପାଇପାରିବେ। ଦେଖନ୍ତୁ, ଫାଷ୍ଟ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣମାନେ ସର୍ଭେ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟାଟି କୁହାଯାଉଛି, ଆବେଦନ କରିଛନ୍ତି। ଦେଖନ୍ତୁ, କିଛି ଲୋକ ଆପଣଙ୍କର ସେଲ୍ଫ ସର୍ଭେ କରିଛନ୍ତି ଏବଂ କିଛି ଲୋକ ଯାହାକି ଆପଣଙ୍କର ଆସୋସିଏଟ୍ ସର୍ଭେ କରିଛନ୍ତି। ସେଲ୍ଫ ସର୍ଭେ ନିଜେ ଯେଉଁମାନେ କରୁଛନ୍ତି, ସେଇଟା ଯାହାକି ଆପଣଙ୍କର ସେଲ୍ଫ ସର୍ଭେ କୁହାଯାଉଛି। ଆପଣଙ୍କର ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ ଯେଉଁମାନେ କରୁଛନ୍ତି, ସେଇଟା ଯାହାକି ଆପଣଙ୍କର ସେଲ୍ଫ ସର୍ଭେ। ଏବଂ ଯେଉଁମାନେ ଆପଣଙ୍କର ଯେଉଁ ଅଧିକାରୀମାନେ ଆସିଥିଲେ, ଅର୍ଥାତ୍ ପଞ୍ଚାୟତ ସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ ଯେଉଁ ଅଧିକାରୀମାନେ ଆସିଥିଲେ, ତାଙ୍କ ଦ୍ୱାରା କରୁଛନ୍ତି, ସେଇଟା ଯାହାକି ଆପଣଙ୍କର ଆସୋସିଏଟ୍ ସର୍ଭେ ମଧ୍ୟ କୁହାଯାଉଛି। ଅର୍ଥାତ୍ ସେମାନେ ଯେଉଁ କରୁଛନ୍ତି, ସେଇଟା ଯାହାକି ଆପଣଙ୍କର ଆସୋସିଏଟ୍ ସର୍ଭେ। ଏଠି ଯାହାକି ଆପଣଙ୍କର ପ୍ରଥମ କାମ ରହିଛି। ନେକ୍ସଟ କାମ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଏବେ ଆପଣଙ୍କର ଗୋଟେ ଡ୍ରାଫ୍ଟ ଲିଷ୍ଟ ଆସିଛି। ଏବେ ଆପଣଙ୍କର ଦେଖନ୍ତୁ, ଡ୍ରାଫ୍ଟ ଲିଷ୍ଟ ଆସିବ। ଆପଣମାନେ ଯାଇକି ସର୍ଭେ କଲା ପରେ ଡ୍ରାଫ୍ଟ ଲିଷ୍ଟ ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେଇ ପଞ୍ଚାୟତ ଗୁଡ଼ିକର ଯେଉଁ ନୋଟିସ୍ ବୋର୍ଡ଼ ରହିଛି, ସେଇ ନୋଟିସ୍ ବୋର୍ଡ଼ରେ ଏ ଡ୍ରାଫ୍ଟ ଲିଷ୍ଟଟି ମଧ୍ୟ ଦିଆଯାଇଛି। ସେଇ ଲିଷ୍ଟରେ ଆପଣଙ୍କର ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କର ଯାହାକି ନାଁ ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ରହିଛି, ଡ୍ରାଫ୍ଟ ଲିଷ୍ଟରେ କିଛି ଯୋଗ୍ୟ ହିତାଧିକାରୀ ରହିଛନ୍ତି ଏବଂ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ନଜରରେ କେହି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁଟାକି ଆପଣଙ୍କର ଧନୀ ଶ୍ରେଣୀର ଲୋକ ରହିଛନ୍ତି, କିନ୍ତୁ ସେମାନେ ଯାଇକି ନିଜେ ଆବେଦନ କରିଦେଇଛନ୍ତି ଏବଂ ତାଙ୍କରି ନାଁ ଯଦି ଆସିଯାଇଛି ଏବଂ ଆପଣମାନେ ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ, ଯେଉଁଟାକି ଆପଣଙ୍କର ଜୁଲାଇ 15 ତାରିଖ ଭିତରେ ଆପଣମାନେ ଯାଇକି ଅଭିଯୋଗ କରିପାରିବେ। ସେଥିପାଇଁ ପଞ୍ଚାୟତ ସ୍ତରୀୟ ଗୋଟେ ଆପଣଙ୍କର ଯେଉଁ ନୋଟିସ୍ ବୋର୍ଡ଼ ରହିଛି, ସେ ନୋଟିସ୍ ବୋର୍ଡ଼ ପାଖରେ ଆପଣଙ୍କର ଗୋଟେ ଅଭିଯୋଗ କରିବା ପାଇଁ ଗୋଟେ ବକ୍ସ ରହିଛି। ସେଇ ବକ୍ସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇକି ଆପଣ ଯାଇକି ତାଙ୍କରି ନାଁରେ ଅଭିଯୋଗ କରିପାରିବେ। ତା ସହିତ ଯେଉଁମାନଙ୍କର ନାଁଟି ସେଇ ଲିଷ୍ଟ ନାହିଁ ଏବଂ ସେମାନେ ଯଦି ଯୋଗ୍ୟ ଅଟନ୍ତି ଏବଂ ସେମାନଙ୍କର ଯଦି ନାଁ ଆସିନାହିଁ, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ଆପଣ ଚାହିଁଲେ ପଞ୍ଚାୟତସ୍ତରୀୟ ଯେଉଁ ବକ୍ସ ରହିଛି, ଅଭିଯୋଗ ବକ୍ସ ଯେଉଁ ରହିଛି, ସେଥିରେ ଯାହାକି ଆପଣମାନେ ଅଭିଯୋଗ କରିପାରିବେ କିମ୍ବା ପଞ୍ଚାୟତସ୍ତରୀୟ ଅଭିଯୋଗ ବକ୍ସରେ ଆପଣ ଯଦି ଅଭିଯୋଗ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ବ୍ଲକ ସ୍ତରୀୟ ଯେଉଁ ଅଭିଯୋଗ ବକ୍ସ ରହିଛି, ସେଇ ଜାଗାରେ ଯାଇକି ଆପଣ ଅଭିଯୋଗ କରିପାରିବେ। ନେକ୍ସଟ ଆପଣଙ୍କର ଆଉ କ'ଣ ରହିଛି ଦେଖନ୍ତୁ। ଆପଣମାନେ ଅଭିଯୋଗ କଲା ପରେ ନେକ୍ସଟ ଆପଣଙ୍କର କ'ଣ ସବୁ ହେବ ଦେଖନ୍ତୁ। ନେକ୍ସଟ ଆପଣଙ୍କର କ'ଣ ହେବ? ତିନି ଜଣିଆ ଆପଣଙ୍କର ଗୋଟେ ଟିମ୍ ଗଠନ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ତିନି ଜଣିଆ ଆପଣଙ୍କର ଗୋଟିଏ ଟିମ୍ ଗଠନ କରାଯିବ। ସେମାନେ ଘର ଘର ବୁଲିକି ଯାଞ୍ଚ କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିଛି, ସବୁ ଗାଁର ଆପଣଙ୍କର ଆସିଛି। ଗୋଟେ ପଞ୍ଚାୟତର ଯେତେଟା ଗାଁ ରହିଛି, ସବୁ ଗାଁର ଆସିଛି। ତେବେ ସେମାନେ ଯାଇକି ଗାଁ ୱାଇଜ୍ ଗୋଟେ ଲିଷ୍ଟ କରିବେ। ଆପଣଙ୍କର ଦେଖନ୍ତୁ, ଗୋଟିଏ ଯେଉଁ 1 ନମ୍ବର ଗାଁ ରହିଛି ଗୋଟିଏ ପଞ୍ଚାୟତର, ସେଇ ଗାଁର ଯେତେ ଲୋକଙ୍କର ଲିଷ୍ଟ ରହିଛି, ଏଇ ଯେଉଁ ତିନି ଜଣିଆ କମିଟି ଗଠନ କରାଯିବ, ଏମାନେ ଯାଇକି ଘର ଘର ବୁଲିକି ସର୍ଭେ କରିବେ। ସର୍ଭେ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ତଥ୍ୟ ରହିଛି, କିଏ ଯୋଗ୍ୟ, କିଏ ଅଯୋଗ୍ୟ, କିଏ ଯୋଗ୍ୟ, କିଏ ଅଯୋଗ୍ୟ, ତାଙ୍କୁ ଯାହାକି ସେମାନେ ଚିହ୍ନଟ କରିବେ। କେମିତି ଚିହ୍ନଟ କରିବେ ଦେଖନ୍ତୁ, ପୂର୍ବରୁ ସେମାନେ ଘର ପାଇଛନ୍ତି କି ନାହିଁ, ତାଙ୍କର କଚ୍ଚା ଘର ଅଛି ନା ଚାଲ ଛପର ଘର ରହିଛି କି ଛାତ ଘର ରହିଛି, ସେଇ ସବୁ ଯାହାକି ସେମାନେ ଚେକ୍ କରିବେ। ଚେକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ପଞ୍ଚାୟତର ସବୁ ଆପଣଙ୍କର ଯେଉଁ ସର୍ଭେ କରିବା ପାଇଁ ଯେତେ ଆପଣଙ୍କର ଏରିଆ ସେମାନଙ୍କୁ ଦିଆଯାଇଥିବ, ସବୁ ଆପଣଙ୍କର ସର୍ଭେ ହେଇସାରିଲା ପରେ ଆଗ କାହାକୁ ମିଳିବ ଦେଖନ୍ତୁ। ସର୍ଭେ କଲା ପରେ ତ ସେମାନେ ଜାଣିଯିବେ ଯେ କିଏ ଘର ପାଇବା ପାଇଁ ଆକ୍ଚୁଆଲି ଯୋଗ୍ୟ ଅଟେ।
କେଉଁମାନଙ୍କୁ ଆଗ ଘର ମିଳିବା କଥା, ସେସବୁ ଯାହାକି ସେମାନେ ସର୍ଭେ କଲା ପରେ ଜାଣିଯିବେ କାହାକୁ ଆଗ ମିଳିବ, କାହାକୁ ପଛ ମିଳିବ। ସେ ନେଇ ଯାହାକି ଗୋଟେ ସେମାନେ ର୍ୟାଙ୍କ କରିବେ କି ଫାଷ୍ଟ ଫେଜ୍ରେ କେଉଁମାନଙ୍କୁ ଘର ମିଳିବା କଥା। ସେମାନେ ଯାହାକି ସେଇଟା ଆପଣଙ୍କର ସର୍ଭେରେ ସେମାନେ ଚୟନ କରିବେ। ଯେଉଁ ତିନି ଜଣିଆ କମିଟି ରହିଛି, ସେମାନେ ଆପଣଙ୍କର ଯେଉଁ ଫିଲ୍ଡ ରହିଛି, ଫିଲ୍ଡଟିକୁ ଭିଜିଟ୍ କଲା ପରେ ଜାଣିଯିବେ ଯେ କେଉଁ ଲୋକଙ୍କୁ ଆକ୍ଚୁଆଲି ଘର ଦରକାର ରହିଛି, କେଉଁମାନେ ପ୍ରଥମ ଫେଜ୍ରେ ଘର ପାଇବା କଥା, ତାଙ୍କରି ଗୋଟେ ର୍ୟାଙ୍କ କରିବେ। ଦେଖନ୍ତୁ କେମିତି ର୍ୟାଙ୍କ କରିବେ। ଆପଣଙ୍କର କଚ୍ଚା ଘର ଦେଖିବେ, ଚାଲ ଛପର ଘର ଦେଖିବେ, ଅସହାୟ ଲୋକ ଦେଖିବେ, ଭିନ୍ନକ୍ଷମ ଦେଖିବେ, ବିଧବା ଦେଖିବେ, ନିରୀହ ବ୍ୟକ୍ତି ଦେଖିବେ, ଗରିବ ଲୋକଙ୍କୁ ଦେଖିବେ। ଏଇମାନଙ୍କୁ ଯାଇକି ପ୍ରଥମେ ଅଗ୍ରାଧିକାର ଦିଆଯିବ। କହିବାକୁ ଗଲେ ଏଇ କ୍ୟାଟେଗୋରୀରେ ଯେଉଁ ଲୋକମାନେ ରହିଛନ୍ତି, ଏମାନେ ଯାଇକି ପ୍ରଥମେ ଘର ପାଇବାର ପୁରା ସମ୍ଭାବନା ରହିଛି। ତେବେ ଆପଣମାନେ ଜାଣିଗଲେ, ଏଇ ପ୍ରୋସେସ୍ରେ ଆପଣଙ୍କର ସବୁକିଛି ସର୍ଭେ କରାଯିବ। ଦେଖନ୍ତୁ, ଏତିକି କାମ ଆପଣଙ୍କର ହେଇଗଲା ପରେ ଆପଣଙ୍କର କିଏ ପ୍ରଥମେ ପାଇବେ, କିଏ 2 ନମ୍ବର ଫେଜ୍ରେ ପାଇବେ, ସେ ନେଇ ସେମାନେ ଯାଇକି ଗୋଟେ ଆପଣଙ୍କର ର୍ୟାଙ୍କ କଲା ପରେ ଆପଣଙ୍କର ଗୋଟେ ଫାଇନାଲ୍ ଲିଷ୍ଟ ଆସିବ। ଦେଖନ୍ତୁ, ଗୋଟିଏ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ। ଦେଖନ୍ତୁ, ସେ ଯେଉଁ ଆପଣଙ୍କର ଲିଷ୍ଟ ହୋଇଛି, ସେ ଲିଷ୍ଟରେ ଯେଉଁମାନେ ଯୋଗ୍ୟ ଅଟନ୍ତି ତାଙ୍କରି ନାଁ କେବଳ ଆସିବ। ଯେଉଁମାନେ ଯୋଗ୍ୟ ନୁହନ୍ତି ତାଙ୍କରି ନାଁଟି ଆସିବ ନାହିଁ। ତାପରେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ତାଙ୍କରି ନାଁ ମଧ୍ୟ ଏଡ଼୍ କରିଦିଆଯିବ। ଏଡ଼୍ କରିସାରିଲା ପରେ ଗୋଟିଏ ଦିନ ଆପଣଙ୍କର ଧାର୍ଯ୍ୟ କରାଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଆପଣଙ୍କର କାର୍ଯ୍ୟକ୍ରମ କରିବେ ଏବଂ ସେଇ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ଆପଣମାନଙ୍କୁ ପ୍ରଦାନ କରିବେ। ଅର୍ଥାତ୍ ଗରିବ ଲୋକମାନଙ୍କୁ ସରକାରଙ୍କ ତରଫରୁ ସେଇ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ କରାଯିବ। ଏଇଟା ଆପଣଙ୍କର ପୁରା ପ୍ରୋସେସ୍ ରହିଛି। ଏମିତି ଆପଣଙ୍କର ଯେଉଁ ପ୍ରୋସେସ୍ଟି ରହିଛି, ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ଯାଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏଥର ଯାଇକି ଘର ମିଳିବ ବୋଲି ଯାଇକି କୁହାଯାଉଛି। ଦେଖନ୍ତୁ, ଆପଣଙ୍କୁ ୱାର୍କ ଅର୍ଡ଼ରଟି ମିଳିଗଲା ପରେ ଆପଣମାନେ ଯାଇକି ଆପଣଙ୍କର ଯେଉଁ ସ୍ୱପ୍ନର ଘର ରହିଛି, ସେଇ ଘରଟିକୁ ତିଆରି କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।